ନମସ୍କାର। 2024ରେ ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଲା। କିନ୍ତୁ କବିସୂର୍ଯ୍ୟନଗରରେ ଯାହା ଘଟିଲା, ତାକୁ କେବଳ ପରିବର୍ତ୍ତନ କହିବା ଠିକ୍ ହେବନି। ଏହା ଥିଲା ଗୋଟେ ପ୍ରକାରର ରାଜନୈତିକ ଭୂମିକମ୍ପ। ତେବେ ଆସନ୍ତୁ, ଏହି ଆଶ୍ଚର୍ଯ୍ୟଜନକ ଫଳାଫଳ ପଛରେ ଥିବା କାରଣଗୁଡ଼ିକୁ ଟିକେ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା।
30,173। ହଁ, ସଂଖ୍ୟାଟା ମନେ ରଖନ୍ତୁ। ଏଇଟା କେବଳ ଗୋଟେ ସଂଖ୍ୟା ନୁହେଁ। ଏହା ହେଉଛି ଶାସକ ବିଜେଡି ଦଳର ପ୍ରାର୍ଥୀଙ୍କ ପରାଜୟର ବ୍ୟବଧାନ। ଏତେ ବଡ଼ ଗୋଟେ ମାର୍ଜିନ୍। ପ୍ରଶ୍ନ ତ ନିଶ୍ଚୟ ଉଠୁଛି, ଏମିତି ହେଲା କେମିତି?
ଏହି ଚିତ୍ରକୁ ଦେଖିଲେ ବୋଧହୁଏ ବେଶୀ କିଛି ବୁଝାଇବା ଦରକାର ପଡ଼ିବନି। 2019ରେ ଯେଉଁ ବିଜେଡି ପାଖରେ ପାଖାପାଖି 63% ଭୋଟ ଥିଲା, 2024ରେ ତାହା ସିଧା ଖସିଆସିଲା 35%କୁ। ଆଉ ଅନ୍ୟପଟେ ବିଜେପିର ଭୋଟ ଅଂଶ ପ୍ରାୟ 30%ରୁ ଡେଇଁକି ପହଞ୍ଚିଗଲା ପାଖାପାଖି 56%ରେ। ଏହାକୁ ଆପଣ କେବଳ ଭୋଟ ସୁଇଙ୍ଗ କହିପାରିବେନି, ଏହା ଏକ ପ୍ରକାରର ରାଜନୈତିକ ସମୀକରଣର ସମ୍ପୂର୍ଣ୍ଣ ଓଲଟପାଲଟ।
ତେବେ ଆମର ମୂଳ ପ୍ରଶ୍ନ ହେଉଛି, ଗୋଟିଏ 24 ବର୍ଷର ମଜବୁତ ରାଜନୈତିକ ଦୁର୍ଗ ହଠାତ୍ ଏମିତି କେମିତି ଭୁଶୁଡ଼ି ପଡ଼ିଲା? ଏହି ବିଶ୍ଳେଷଣରେ ଆମେ ସେହି ରହସ୍ୟକୁ ହିଁ ଖୋଜିବା।
ଆମ ଆଲୋଚନାର ରାସ୍ତା କିଛି ଏହିପରି ରହିବ। ପ୍ରଥମେ ଦେଖିବା ଦୁର୍ଗର ପତନ କେମିତି ହେଲା। ତାପରେ ଶୁଣିବା ଲୋକଙ୍କର ପ୍ରକୃତ ଦାବି କ'ଣ ଥିଲା। ତାପରେ ଜନାଦେଶର ଗଭୀରତାକୁ ବୁଝିବା, ସଂଖ୍ୟାଗୁଡ଼ିକର କାହାଣୀ କ'ଣ ତା ବି ଦେଖିବା। ଆଉ ତାପରେ ଭାଙ୍ଗି ଯାଇଥିବା ବିଶ୍ୱାସକୁ କିପରି ଫେରାଇ ଆଣି ହେବ ଏବଂ ଶେଷରେ ଗଣତନ୍ତ୍ରର ସେଇ ଅପରିବର୍ତ୍ତନୀୟ ନିୟମ ବିଷୟରେ କଥା ହେବା।
ଠିକ୍ ଅଛି, ତେବେ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ, ଦୁର୍ଗର ପତନ। ମନେ ରଖିବାକୁ ହେବ, ଏଇଟା କେବଳ ଗୋଟିଏ ନିର୍ବାଚନରେ ହାରିଯିବା କଥା ନୁହେଁ। ଏହା ଏକ ରାଜନୈତିକ ଆଘାତ, ଯାହାର ପ୍ରସ୍ତୁତି ବୋଧହୁଏ ବହୁତ ଦିନରୁ ଚାଲିଥିଲା।
ଏହାର ମୂଳ କାରଣ ଭାବେ ଆଣ୍ଟି ଇନକମ୍ବେନ୍ସି ବା ଶାସନ ବିରୋଧୀ ମନୋଭାବକୁ ଦର୍ଶାଯାଏ। କିନ୍ତୁ ଏହା କେବଳ ସାଧାରଣ କ୍ଳାନ୍ତି ନଥିଲା। ଏହା ଥିଲା ବର୍ଷ ବର୍ଷ ଧରି ସରକାରୀ ବ୍ୟବସ୍ଥା ଆଉ ସାଧାରଣ ମଣିଷ ଭିତରେ ବଢ଼ି ଚାଲିଥିବା ଦୂରତାର ପରିଣାମ। ପରିବର୍ତ୍ତନ ପାଇଁ ଏକ ପ୍ରବଳ ଇଚ୍ଛା।
କିନ୍ତୁ ପ୍ରଶ୍ନ ହେଉଛି, ଏହି ଦୂରତା ବଢ଼ିଲା କାହିଁକି? ଏହି ଲହର ସୃଷ୍ଟି କେମିତି ହେଲା? ଏବେ ଦେଖିବା ଦ୍ୱିତୀୟ ଭାଗ, ଲୋକଙ୍କ ସ୍ୱର। ଭୋଟରଙ୍କ ମନ ଭିତରେ ପ୍ରକୃତରେ ଚାଲିଥିଲା କ'ଣ? କେଉଁ କଥା ସେମାନଙ୍କୁ ବେଶୀ ବାଧୁଥିଲା?
ଦେଖନ୍ତୁ, କବିସୂର୍ଯ୍ୟନଗରର ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି। ଏ ଅଞ୍ଚଳର ପାଖାପାଖି ଅଧା ଲୋକ ସିଧାସଳଖ ଚାଷ ଉପରେ ହିଁ ନିର୍ଭର କରନ୍ତି। ଯେତେବେଳେ ଜୀବିକାର ଏହି ମୂଳଦୁଆ ଦୁର୍ବଳ ହୋଇଯାଏ, ସେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବା ସ୍ୱାଭାବିକ। ଏଇଠି ଆମ ସମ୍ବିଧାନର ମୂଳ କଥା ମନେ ପଡ଼େ, ଯାହା ପ୍ରତ୍ୟେକ ନାଗରିକଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦିଏ। ଯେତେବେଳେ ଜୀବିକା ଉପରେ ପ୍ରଶ୍ନ ଉଠେ, ସେତେବେଳେ ସେହି ସମ୍ମାନ ଉପରେ ଆଞ୍ଚ ଆସେ।
ଆଉ ଏହି କୃଷି ସମସ୍ୟା ସହିତ ଯୋଡ଼ି ହେଲା ଯୁବପିଢ଼ିଙ୍କ ନିରାଶା। ରାଜ୍ୟରେ ଯୁବ ବେକାରୀ ହାର 11%ରୁ ବି ଅଧିକ। ଏହା ଏକ ବହୁତ ବଡ଼ ଆଶାବାଦୀ ଭୋଟର ଗୋଷ୍ଠୀ ତିଆରି କଲା, ଯେଉଁମାନେ ଆଉ କେବଳ ପ୍ରତିଶ୍ରୁତିରେ ସନ୍ତୁଷ୍ଟ ନଥିଲେ। ସେମାନେ ଖୋଜୁଥିଲେ ପ୍ରକୃତ ସୁଯୋଗ।
ଆଉ ଯେତେବେଳେ ମୌଳିକ ସୁବିଧା କଥା ଆସେ, ସେତେବେଳେ ଚିତ୍ରଟା ଆହୁରି ଚିନ୍ତାଜନକ ହୋଇଯାଏ। ମହିଳା କର୍ମୀମାନଙ୍କର ଏକ ରିପୋର୍ଟ କହୁଛି ଯେ ଗାଁ ଗହଳିର ପ୍ରାୟ 75% ସ୍କୁଲରେ ପିଇବା ପାଣି କିମ୍ବା ଶୌଚାଳୟ ଭଳି ସର୍ବନିମ୍ନ ସୁବିଧା ବି ନାହିଁ। ତେଣୁ କୃଷି ସଙ୍କଟ, ଯୁବା ବେକାରୀ ଆଉ ମୌଳିକ ସୁବିଧାର ଅଭାବ, ଏ ତିନୋଟି ମିଶି ପରିବର୍ତ୍ତନ ପାଇଁ ଏକ ବଡ଼ ଧରଣର ଲହର ସୃଷ୍ଟି କଲା।
ଏବେ ଆସନ୍ତୁ ଆମର ତୃତୀୟ ଭାଗକୁ, ଜନାଦେଶର ବ୍ୟବଚ୍ଛେଦ। କେବଳ ଲୋକଙ୍କର ସମସ୍ୟା ନୁହେଁ, ଏହା ପଛରେ କାମ କରୁଥିବା ବଡ଼ ରାଜନୈତିକ ବାର୍ତ୍ତା ଏବଂ ବ୍ୟବସ୍ଥାଗତ କାରଣଗୁଡ଼ିକୁ ମଧ୍ୟ ବୁଝିବାକୁ ପଡ଼ିବ।
2024 ନିର୍ବାଚନରେ ଲୋକଙ୍କ ସାମ୍ନାରେ ମୁଖ୍ୟତଃ ଦୁଇଟି କାହାଣୀ ଥିଲା। ଗୋଟେ ପଟେ ବିଜେଡି କହୁଥିଲା ପ୍ରତିଷ୍ଠିତ ନୀତିର ନିରନ୍ତରତା, ମାନେ ଯାହା ଚାଲିଛି ତାକୁ ଆଗକୁ ନେବାର କଥା। ଆଉ ଅନ୍ୟପଟେ ବିଜେପି ଦେଉଥିଲା ବିକାଶର ଡବଲ ଇଞ୍ଜିନ୍ର ପ୍ରତିଶ୍ରୁତି, ଅର୍ଥାତ୍ ଯଦି କେନ୍ଦ୍ର ଆଉ ରାଜ୍ୟରେ ଏକା ଦଳର ସରକାର ରହିବ, ତେବେ ବିକାଶର ଗତି ବହୁତ ବଢ଼ିଯିବ। ଲାଗୁଛି ଏହି ନୂଆ ସମ୍ଭାବନାର ବାର୍ତ୍ତା ଲୋକଙ୍କୁ ବେଶୀ ଆକର୍ଷିତ କରିପାରିଲା।
ଆଉ ଗୋଟେ କଥା, କବିସୂର୍ଯ୍ୟନଗରରେ ଯାହା ହେଲା ତାହା କିଛି ଅଲଗା ନଥିଲା। ଏହା ସାରା ଓଡ଼ିଶାରେ ବହୁଥିବା ଏକ ବଡ଼ ରାଜନୈତିକ ଲହରର ହିଁ ଏକ ଅଂଶ ଥିଲା। ସେହି ଲହରରେ ବିଜେପି ସାରା ରାଜ୍ୟରେ 147ଟି ଆସନରୁ 78ଟିରେ ବିଜୟୀ ହୋଇଥିଲା।
ଆସନ୍ତୁ ଏବେ ଚତୁର୍ଥ ଭାଗକୁ, କାରଣ କୁହାଯାଏ ସଂଖ୍ୟା କେବେ ମିଛ କହେନା। ଏ ପରିବର୍ତ୍ତନ କେତେ ବଡ଼ ଥିଲା, ତାହା ଭଲ ଭାବରେ ବୁଝିବା ପାଇଁ ଆମକୁ ଗତ କିଛି ନିର୍ବାଚନର ତଥ୍ୟ ଉପରେ ଟିକେ ନଜର ପକାଇବାକୁ ପଡ଼ିବ।
ଦେଖନ୍ତୁ, 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡିର ଗ୍ରାଫ୍ କେବଳ ଉପରକୁ ଆଉ ଉପରକୁ ଯାଉଥିଲା। 2000 ମସିହାରେ ଯାହା 40.6% ଥିଲା, ତାହା ବଢ଼ି ବଢ଼ି 2019 ବେଳକୁ 62.9%ରେ ପହଞ୍ଚିଥିଲା। ଏତେ ବଡ଼ ଅଭିବୃଦ୍ଧି ପରେ 2024ରେ ହଠାତ୍ 35%କୁ ଖସିଆସିବା, ଏହାକୁ କେବଳ ପତନ କୁହାଯିବନି, ଏହା ଏକ ପ୍ରକାରର ବିଧ୍ୱଂସ।
ଏ ତଥ୍ୟ ଭିତରେ ଆହୁରି ଗୋଟେ ଗଭୀର କଥା ଲୁଚି ରହିଛି। ଭଲ କରି ଦେଖନ୍ତୁ, ଭୋଟଦାନର ହାର ମାନେ ଟର୍ଣ୍ଣଆଉଟ୍ ପ୍ରାୟ ସମାନ ରହିଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କୌଣସି ନୂଆ ଭୋଟର ଆସି ଫଳାଫଳ ବଦଳାଇ ନାହାନ୍ତି। ବରଂ ଯେଉଁ ପୁରୁଣା ଭୋଟରମାନେ ଦୀର୍ଘଦିନ ଧରି ଗୋଟିଏ ଦଳକୁ ସମର୍ଥନ କରି ଆସୁଥିଲେ, ସେମାନେ ହିଁ ଏଥର ନିଜର ମତ ବଦଳାଇଛନ୍ତି। ସେମାନେ ହିଁ ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି।
ତେବେ ଏଇ ଫଳାଫଳ କେବଳ ଗୋଟିଏ ଦଳର ହାରଜିତ କଥା ନୁହେଁ, ଏହା ସମସ୍ତଙ୍କ ପାଇଁ ଏକ ଶିକ୍ଷା। ପ୍ରଶ୍ନ ହେଉଛି, ଏ ଯେଉଁ ବିଶ୍ୱାସ ଭାଙ୍ଗିଗଲା, ତାକୁ ପୁଣି ଯୋଡ଼ାଯିବ କେମିତି? ଆସନ୍ତୁ ପଞ୍ଚମ ଭାଗରେ ଏକ ସମ୍ଭାବ୍ୟ ରାସ୍ତା ବିଷୟରେ ଆଲୋଚନା କରିବା, ବିଶ୍ୱାସ ପୁନର୍ଗଠନର ଏକ ବ୍ଲୁପ୍ରିଣ୍ଟ।
ଯେକୌଣସି ନେତା ବା ଦଳ ପାଇଁ ଲୋକଙ୍କ ସହ ପୁଣିଥରେ ଯୋଡ଼ି ହେବା ପାଇଁ ଏକ 90 ଦିନିଆ ଢାଞ୍ଚା କାମ କରିପାରେ। ପ୍ରଥମ ପାହାଚ, ଶୁଣିବା। ଲୋକଙ୍କ ପାଖକୁ ଯାଇ ବିଶେଷ କରି ଯୁବକ ଆଉ ମହିଳାମାନଙ୍କ କଥା ଧ୍ୟାନ ଦେଇ ଶୁଣିବା। ଦ୍ୱିତୀୟ ପାହାଚ, କରି ଦେଖେଇବା। ଛୋଟ ଛୋଟ ସ୍ଥାନୀୟ ପ୍ରକଳ୍ପ ଆରମ୍ଭ କରି ତୁରନ୍ତ କିଛି ଫଳ ଦେବା। ଆଉ ତୃତୀୟ ପାହାଚ, ସଂଗଠିତ କରିବା। ସମର୍ଥକମାନଙ୍କୁ ସକ୍ରିୟ କରି ଘର ଘର ବୁଲି ଲୋକଙ୍କ ସହ ସିଧା ସମ୍ପର୍କ ସ୍ଥାପନ କରିବା।
ଆଉ ଏହି ରଣନୀତିର ମୂଳଦୁଆର ହେଉଛି ଚାରୋଟି ସ୍ତମ୍ଭ। ଏଗୁଡ଼ିକ ସିଧାସଳଖ ସେହି ସମସ୍ୟାଗୁଡ଼ିକର ସମାଧାନ କରେ, ଯାହା ଆମେ ଆଗରୁ ଆଲୋଚନା କରିଥିଲେ। ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ, ମହିଳାଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଗାଁ ଗଣ୍ଡାରେ ଦେଖିହେଲା ଭଳି ବିକାଶ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସରକାର ଓ ଜନତାଙ୍କ ମଧ୍ୟରେ ଏକ ନିରନ୍ତର ଉତ୍ତରଦାୟୀ ଯୋଗାଯୋଗ।
ଏବେ ଆସନ୍ତୁ ଆମର ଶେଷ ଭାଗକୁ, ଗଣତନ୍ତ୍ରର ଅପରିବର୍ତ୍ତନୀୟ ଚୁକ୍ତି। ଏ ଜନାଦେଶ କେବଳ କବି ସୂର୍ଯ୍ୟନଗର ପାଇଁ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଏକ ମୌଳିକ ଶିକ୍ଷା। ଏଇଠି ଭାରତର ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆଇନ କଥା ମନେପଡ଼େ। ଯେମିତି ଲୋକଙ୍କ ଡାଟା ପାଇଁ ସେମାନଙ୍କର ସହମତି ଜରୁରୀ, ଠିକ୍ ସେମିତି ଗଣତନ୍ତ୍ରରେ ଶାସନ କରିବା ପାଇଁ ଲୋକଙ୍କର ବିଶ୍ୱାସ ଆଉ ସହମତି ହିଁ ସବୁକିଛି।
ମନେ ରଖିବା ଉଚିତ ଯେ ଭୋଟ କୌଣସି ରାଜନୈତିକ ଖେଳ ନୁହେଁ। ଏହା ହେଉଛି ଲୋକଙ୍କର ଦୈନନ୍ଦିନ ଜୀବନର, ସେମାନଙ୍କର ଆଶା ଆକାଂକ୍ଷାର ଏକ ପ୍ରତିଫଳନ। ଯେତେବେଳେ ଶାସନ ବ୍ୟବସ୍ଥା ଏହି ମୌଳିକ ଆବଶ୍ୟକତାଗୁଡ଼ିକୁ ପୂରଣ କରିବାରେ ବିଫଳ ହୁଏ, ସେତେବେଳେ ଲୋକଙ୍କର ଭରସା ତୁଟିଯାଏ ଆଉ ଜନାଦେଶ ବଦଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଏ।
ତେଣୁ ଶେଷରେ ପ୍ରଶ୍ନଟି ଅତି ସରଳ। ଜଣେ ନେତାଙ୍କର ପ୍ରକୃତ କର୍ତ୍ତବ୍ୟ କାହା ପ୍ରତି? କ'ଣ ନିଜ ଦଳ ପ୍ରତି, ନା ସେହି ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ମଣିଷଟି ପ୍ରତି, ଯିଏ ଏବେ ବି ସମ୍ମାନର ସହ ବଞ୍ଚିବା ପାଇଁ ସଂଘର୍ଷ କରୁଛି? ଏହି ପ୍ରଶ୍ନର ଉତ୍ତର ଉପରେ ହିଁ ଗଣତନ୍ତ୍ରର ପ୍ରକୃତ ଭବିଷ୍ୟତ ନିର୍ଭର କରେ। ଯଦି ଆପଣ ଜଣେ ଲୋକାଭିମୁଖୀ ନେତା ହେବାକୁ ଚାହାନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ ଯୋଗାଯୋଗ କରନ୍ତୁ କିମ୍ବା 08042041602ରେ କଲ୍ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ ଉଦ୍ଦେଶ୍ୟ।